କହିଥିବେ ସାର୍, ଜାଣିଥିବେ।
ମୋ ଡ୍ୟୁଟି ଅଛି, ମୁଁ ଯିବି।
କହୁନା, ଆଗ ମାସ୍କ ଲଗାଅ, ଆଗ ମାସ୍କ ଲଗାଅ। ମାସ୍କ ଆଣିନ? ଏତେ ହେଉଛି, ଗଭର୍ଣ୍ଣମେଣ୍ଟ ଇଏ କରୁଛି, ଡିକ୍ଲେୟାର କରୁଛନ୍ତି ଯେ ଆପଣ ମାସ୍କ ଲଗାନ୍ତୁ। ମାସ୍କ ଲଗାଅ, ଆଗ ମାସ୍କ ଲଗାଅ। ତମର ଦାୟିତ୍ୱ କିଛି ନାହିଁ, କିଛି ଦାୟିତ୍ୱ ତମର ନାହିଁ।
ଗଞ୍ଜିଟା ଖୋଲିକି ବାନ୍ଧ ମୁହଁରେ। ଗଞ୍ଜିଟା ଖୋଲୁନ, ସେ ଗଞ୍ଜିଟା ଖୋଲ, ତମେ ସେ ଗଞ୍ଜିଟା ଖୋଲ, ଭଲ ଖୋଲ, ହଁ ଖୋଲ।
ଗଭର୍ଣ୍ଣମେଣ୍ଟ ଏତେ ଡିକ୍ଲେୟାର କରୁଛି, ତମେ କିଛି ଜାଣିପାରୁନ ନାଇଁ?
ଗଞ୍ଜି ପୁରା ଖୋଲ, ଗଞ୍ଜି।
ଚାଲ ଚାଲ।
ଗଞ୍ଜି ଖୋଲ, ଗଞ୍ଜି ଖୋଲ ପୁରା ଖୋଲ, ଗଞ୍ଜି ଖୋଲ, ଗଞ୍ଜି ମୁହଁରେ ବାନ୍ଧ।
ଗତକାଲିଠାରୁ ଆରମ୍ଭ ହୋଇଯାଇଛି କରୋନାର ଦ୍ୱିତୀୟ ଲହରର ପ୍ରଥମ ନାଇଟ୍ କର୍ଫ୍ୟୁ। ଏହି ନାଇଟ୍ କର୍ଫ୍ୟୁ ପାରାଦୀପର ବିଭିନ୍ନ ସ୍ଥାନମାନଙ୍କରେ ପୋଲିସ ତରଫରୁ କଡ଼ା ପ୍ରହରା ଦେଖିବାକୁ ମିଳିଛି। କେବଳ ପାରାଦୀପ ବନ୍ଦର କର୍ମଚାରୀ, ବିଭିନ୍ନ କମ୍ପାନୀରେ କାର୍ଯ୍ୟରତ ଶ୍ରମିକମାନଙ୍କର ପରିଚୟପତ୍ର ଦେଖାଇବା ପରେ ସେମାନଙ୍କୁ ଛାଡ଼ିବା ସହ ଆଉ ବିଭିନ୍ନ ଅମାନିଆ ତଥା ପଥଚାରୀମାନଙ୍କୁ ବୁଝାଇବା ସହିତ ରାତି 9ଟା ଭିତରେ ନିଜର କାର୍ଯ୍ୟ ସାରି ଘରକୁ ଫେରିବାକୁ କହିବା ଦେଖିବାକୁ ମିଳିଥିଲା।
କାମରେ ଯାଉଛ?
ନେଇ ଥାନା ସାର୍, ମଦ ବି ପିଇଛି।
ମଦ ବି କରିବା, ଚାଲ, ଠିକ୍ ଅଛନ୍ତି, ଚାଲ।
ଚେକ୍ କରିଦେବ। ଏଇଠି ଚାଲନ୍ତୁ, ଏଇଟା କାର୍ଡ଼ଟା ରଖନ୍ତୁ।
ଶୁଣନ୍ତୁ, ଆପଣ ହେଲମେଟ୍ ପିନ୍ଧିନଥିଲେ କି ମାସ୍କ ପିନ୍ଧିନଥିଲେ?
ନିଅନ୍ତୁ, କାର୍ଡ଼ଟା ରଖନ୍ତୁ, କାର୍ଡ଼ଟା ସାଇଡ଼୍।
ତୁମ ପାଇଁ ବାବୁ ମାସ୍କ ପିନ୍ଧିବାର କିଛି ଦରକାର ନାହିଁ ନା କ'ଣ?
ପାରାଦୀପର ସିନେମା ହଲ୍ ଛକ, ଲାଇଟ୍ ହାଉସ୍, ଅଠରବାଙ୍କି, ଦୋଛକି, ପାରାଦୀପଗଡ଼, ଭୂତମୁଣ୍ଡାଇ ଆଦି ଅଞ୍ଚଳରେ କଡ଼ା ପ୍ରହରା ଦେଖିବାକୁ ମିଳିଥିଲା। ପାରାଦୀପରୁ ନିରଞ୍ଜନ ଗାହାଣଙ୍କ ରିପୋର୍ଟ, ସତ୍ୟମ ଟିଭି।